ଅଫିସରଙ୍କ ବଡ଼ ବିଫଳତା। ମହାପ୍ରଭୁଙ୍କ ନାଁରେ କିଏ ଖାଉଛି କୋଟି କୋଟି ଟଙ୍କା? ବଡ଼ ବଡ଼ ଆଇଏଏସ୍, ଆଇପିଏସ୍ ଫେଲ୍। ଅଫିସରଙ୍କ ଅପାରଗତା ନା ଜାଣିଶୁଣି ଅବ୍ୟବସ୍ଥା? ପୁରୁଣା ଅଫିସରଙ୍କ ଅପାରଗତା ପଛରେ ଲୁଚିଛି କେଉଁ ବଡ଼ ମୁଣ୍ଡର ହାତ? 5 ଟଙ୍କାର କାମକୁ 50 ଟଙ୍କାର ବିଲ୍ ଦେଖାଇ ଲୁଟୁଛନ୍ତି ସରକାରୀ ଅଫିସର। ବଡ଼ ବଡ଼ିଆଙ୍କ ଚିନ୍ତା ବଢ଼ାଇଲା ନୂଆ ରଥ କମିଟି। ଲୁଟ୍‌ର ଭାଗ ନେବାକୁ ପଛପଟୁ ଚାଲିଛି କି ବଡ଼ ରାଜନୀତି? ରଥଯାତ୍ରା ପରିଚାଳନାକୁ ନେଇ ଏବେ ସରକାର ଏବଂ ଭକ୍ତଙ୍କ ଭିତରେ ହଲଚଲ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଥାଉ ଥାଉ କାହିଁକି ସରକାରକୁ ଗଠନ କରିବାକୁ ପଡ଼ିଲା ଏକ ସ୍ୱତନ୍ତ୍ର ରଥ ପରିଚାଳନା କମିଟି? ତେବେ କ'ଣ ପୁରୁଣା ଅଫିସରମାନେ ସମ୍ପୂର୍ଣ୍ଣ ଅପାରଗ କି? ସେମାନଙ୍କର ଦକ୍ଷତା ଉପରେ ଏବେ ଉଠିଲାଣି ବଡ଼ ପ୍ରଶ୍ନବାଚୀ। ମୋହନ ସରକାର କ୍ଷମତାକୁ ଆସିବା ପରେ ବିଗତ 2 ବର୍ଷ ଭିତରେ ଦୁଇ ଦୁଇଟି ରଥଯାତ୍ରାରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ତାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କେଉଁଠି ମହାପ୍ରଭୁ ରଥରୁ ପଡ଼ିଯାଉଛନ୍ତି ତ କେଉଁଠି ଭକ୍ତମାନେ ନାଇଁ ନଥିବା ନିର୍ଯାତନା ସହୁଛନ୍ତି। କେଉଁଠି ରଥ ଇଞ୍ଚେ ବି ଆଗକୁ ଘୁଞ୍ଚି ପାରୁନି ତ କେଉଁଠି ସାଧାରଣ ଲୋକ ଅବ୍ୟବସ୍ଥା ଭିତରେ ତ୍ରାହି ତ୍ରାହି ଡାକୁଛନ୍ତି। ଏସବୁ ଦୃଶ୍ୟ ସ୍ପଷ୍ଟ ପ୍ରମାଣ କରୁଛି ଯେ ବଡ଼ ବଡ଼ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନେ ମହାପ୍ରଭୁଙ୍କ ରଥଯାତ୍ରା ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ସେମାନଙ୍କର ସବୁ ରଣନୀତି ଏବେ ଫିକା ପଡ଼ିଯାଇଛି। ପ୍ରଶ୍ନ ଉଠୁଛି, ଯଦି ପୂର୍ବରୁ ସବୁ ବ୍ୟବସ୍ଥା ଥିଲା, ତେବେ ସରକାର ଏ ପୁରୁଣା ଅଫିସରମାନଙ୍କ ଉପରୁ ଭରସା ତୁଟାଇଲେ କାହିଁକି? ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ, ରଥଯାତ୍ରା ନାଁରେ କୋଟି କୋଟି ଟଙ୍କାର ଅନୁଦାନ ହଡ଼ପ ଏବଂ 2 ନମ୍ବର ଖର୍ଚ୍ଚରେ ଯେଉଁ ଅଭିଯୋଗ ଆସୁଛି, ସେଥିରେ ସରକାର ଅତିଷ୍ଠ ହୋଇପଡ଼ିଲେଣି। 5 ଟଙ୍କାର କାମକୁ 50 ଟଙ୍କାର ଏଷ୍ଟିମେଟ୍ କରି ଲୁଟ୍ କରିବାର ଯେଉଁ ଯୋଜନା ଚାଲିଥିଲା, ସେଥିରେ ବ୍ରେକ୍ ଲଗାଇବାକୁ ଯାଉଛନ୍ତି ମୋହନ ସରକାର। କିନ୍ତୁ ଏ ନୂଆ କମିଟିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ କିଛି ଚାମଚାଗିରି କରୁଥିବା ଏବଂ କ୍ଷମତା ଲୋଭୀ ପୁରୁଣା ଲୋକଙ୍କୁ ମଧ୍ୟ ଏ କମିଟିରେ ସାମିଲ କରାଯାଇଛି, ଯେଉଁମାନେ ସବୁ କଥାରେ ମୁଣ୍ଡ ପୁରାଇ ଲୁଟ୍‌ର ଭାଗ ନେବାକୁ ସୁଯୋଗ ଖୋଜୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ରଥ ପରିଚାଳନା କମିଟି ଆଗାମୀ ଦିନରେ ରଥଯାତ୍ରାକୁ ଶୃଙ୍ଖଳିତ କରୁଛି ନା ବ୍ୟବସ୍ଥାକୁ ଆହୁରି ବିଗାଡ଼ି ଦେଉଛି।